ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ନନ୍ଦୀ ଓ ଭୃଙ୍ଗୀରୀଟିର ଜନ୍ମ ବିବରଣୀ, ଷଷ୍ଠ ଭାଗ। କାଶୀ କ୍ଷେତ୍ରେ ଯାଇ ପ୍ରବେଶନ୍ତେ ମହୀପତି, ରଥରୁ ଓହ୍ଲାଇ ସେହୁ କଲେ ପାରଗତି। ମୁକ୍ତି ମଣ୍ଡପରେ ବସି ସନ୍ତି ଶୂଳପାଣି, ସେଠାରେ ମିଳିଲେ ନୃପ ଦୁଇ ପୁତ୍ର ଘେନି। ବେନି କୁମାରକୁ ସମର୍ପଣ ଶିବ ପାଦେ, ନମସ୍କାର କରେ ଆୟା ହର୍ଷ ଗରେ। ତଳେ ପଡ଼ି ଉଭା ହୋଇ ଶିରେ ଦେଇ କର, ବୋଇଲେ ପ୍ରଭୁ ରଖ ପୁତ୍ରକୁ ତୁମ୍ଭର। ଏ ବଚନ ଶୁଣି ସନ୍ତୋଷରେ ପଶୁପତି, ବୋଇଲେ ସର୍ବଦା ଥାଉ ତୋର ଏ କୀରତି। ତୋଠାରେ ହୋଇଲୁ ଆମ୍ଭେ ପରମ ସନ୍ତୋଷ, ଯୁଗେ ଯୁଗେ ତୋ କୀରତି ଥାଉ ନର ଈଶ। ଏହା ଶୁଣି ହରିଶ୍ଚନ୍ଦ୍ର କୃତକୃତ୍ୟ ହୋଇ, ନମିଲେ ପ୍ରଭୁଙ୍କ ପାଦେ ଶିରେ କର ଦେଇ। ଆବର ଯେତିକି ଲୋକ ତାଙ୍କ ସଙ୍ଗେ ଥିଲେ, ଭକତିରେ ସେ ସକଲେ ଶିବଙ୍କୁ ନମିଲେ। ଶିବଙ୍କ ପାର୍ଶ୍ୱରେ ଥିଲେ ଋଷିମୁନି ଯେତେ, ରାଜାଙ୍କ ପ୍ରଶଂସା କଲେ ସେମାନେ ସମସ୍ତେ। ବେନିପୁତ୍ରଙ୍କର ରୂପ ଲାବଣ୍ୟକୁ ଦେଖି, ମନେ ମନେ ହେଲେ ଋଷି ଗଣ ମହାସୁଖୀ। ବୋଲନ୍ତି ହେ ସାଧୁ ସାଧୁ ଅଟ ନୃପ ନର, ଯୁଗେ ଯୁଗେ ରହିବ ଏ କୀରତି ତୁମ୍ଭର। ଏତେ କହି ଋଷିଗଣ ଘେନି ଦିବ୍ୟମାଲା, ଆନନ୍ଦରେ ଲମ୍ବାଇଲେ ହରିଶ୍ଚନ୍ଦ୍ର ଗଳା। ତାହା ଦେଖି ହୃଷ୍ଟ ମନେ ଅଯୋଧ୍ୟା ନୃମଣି, ପ୍ରଭୁ ପାଦେ ନମସ୍କାର କଲେ ପୁଣି ପୁଣି। ତହିଁ ପରି ଆଜ୍ଞା ମାଗି କୁମରଙ୍କ ସାରେ, ଆପଣା ରାଜ୍ୟକୁ ନୃପ ଚଳିଲେ ବାହୁଡ଼ି। ଅଯୋଧ୍ୟା ନଗରେ ଯାଇ ହେଲେ ପରବେଶ, ଏଥୁ ଅନନ୍ତରେ ମୁନି ଶୁଣ ଦିବ୍ୟ ରସ। ଯେଉଁ ବେନି ପୁତ୍ର ଦେଇ ଗଲେ ନରପତି, ତାଙ୍କୁ ଦେଖି ସଦାଶିବ ତୋଷ ହେଲେ ଅତି। ଆପଣା ସ୍ୱରୂପ ଦିଶନ୍ତି ସେ ପୁତ୍ର ବେନି, ମୁଖକୁ ସୁନ୍ଦର ଦିଶେ ନେତ୍ର ତିନି ତିନି। ମଣ୍ଡଳ ଆକାର ଜଟାଜୁଟ ଶୋହେ ଶିରେ, କ୍ଷୀଣି କ୍ଷୀଣ ମଝିକୁ ଶୋଭିତ ଦିଶେ ଅଙ୍ଗପାଟ। ବିଶାଳ ବକ୍ଷରେ ପଲକରେ ଝଟ ଝଟ, କର୍ଣ୍ଣରେ କୁଣ୍ଡଳ ସାଜେ କଣ୍ଠେ ଚନ୍ଦ୍ରହାର। ଭୁଜରେ ବାହୁତି କିଙ୍କଣ ଯେ ରତ୍ନହାର, କଟିରେ ସେ ସୁନା ସୂତା ଚରଣେ ନୂପୁର। ଅଙ୍ଗୁଷ୍ଠି ମୁଦିରେ ବସି ଅସି ହୀରା ସାର, ଦୋସରା ରଙ୍ଗିନୀ ପାଟ କଣ୍ଠରେ ପଇତା। କପାଳେ ସିନ୍ଦୂର କସ୍ତୁରୀରେ ତିଆ ଚିତା। ସୁନ୍ଦର ବାଳକ ସୁକୁମାର ମନୋହର, ଅଭିନବ ଦିଶୁଅସି ଦୁହିଁଙ୍କ ଶରୀର। ତାଙ୍କ ସଙ୍ଗେ ଘେନି ପ୍ରଭୁ ଭିତରକୁ ଗଲେ, ହୈମବତୀ ଦେବୀଙ୍କର ସମୀପେ ମିଳିଲେ। ପୁତ୍ରଙ୍କୁ ବୋଇଲେ ପାରେ କର ପ୍ରଣିପାତ, ତୁମ୍ଭର ଅଟନ୍ତି ଏକ ନିଜ ମାତ। ପ୍ରଭୁଙ୍କ ବଚନ ଶୁଣି ନନ୍ଦୀ ଭୃଙ୍ଗୀଟି, ଗିରିସୁତାଙ୍କର ପାଦ ପଦ୍ମ ତଳେ ଲୋଟି। ପୁଣି ଉଠି ଉଭା ହୋଇ ଶିରେ ଦେଲେ ହସ୍ତ, ନ ଦେଖିଲା ମାତା ତାଙ୍କୁ କଲେ କଳାଗତ। ମାତା କହିଲେ ବେନି ପୁତ୍ର ନେଇ ତ୍ରିଲୋଚନ, ତରନ୍ତେ କହିଲେ ତାଙ୍କୁ ହେମନ୍ତ ବଚନ। ହେ ସତ୍ୟବାଦିନୀ, ତୁମ୍ଭେ ବାକ୍ୟ ଅତି ସତ୍ୟ, ଯାହା କହିଥିଲେ ବେନି ପୁତ୍ର ହେବ ଜାତ। ତୁମ୍ଭର ସେ ବାକ୍ୟ କାହୁଁ ହୁଅନ୍ତା ବାୟନ, ତେଣୁ ଜାତ ହେଲେ ଦେଖି ଏବେ ନନ୍ଦନ। ଏବେ ଏ ପୁତ୍ରଙ୍କ ଠାରୁ ଅନୁଗ୍ରହ କର, ଦେଖି ଦିଶୁଛନ୍ତି କେମନ୍ତ ସୁନ୍ଦର ଗଜାନନ ଷଡ଼ାନନ।
ତୁମ୍ଭେ ବେନି ବସ୍ତ୍ର ତାହାଙ୍କୁ ଯେମନ୍ତ ତୁମ୍ଭେ ପାଳନ କରୁଛ, ସେହି ପ୍ରକାରେ ଦୁହିଁଙ୍କ ପ୍ରତିପାଳେ ତୁମ୍ଭର ଅଟନ୍ତି ଧର୍ମର ଦୁଲାଳ। ପ୍ରଭୁ ବାକ୍ୟ ଶୁଣି କହିଲେ ଚାର ବୋଳ, ଯାହା କହିଲି ତାହା ମିଥ୍ୟା ନୁହେଁ ଜଗଦ୍ଗୁରୁ। ଯେମନ୍ତେ ମୋହର ପୁତ୍ର ଗଣେଶ କାର୍ତ୍ତିକ, ତହିଁରୁ ଏ ପୁତ୍ର ବେନି ଅଟନ୍ତି ଅଧିକ। ପୁଣି ବିଶେଷରେ ତୁମ୍ଭ ଆଜ୍ଞା ପରମାଣି, ଯତନେ ପାଳିବ ୟାକୁ ନ ସାରିବ କ୍ଷଣେ। ଓମ୍ ନମଃ ଶିବାୟ।